ଷ୍ଟ୍ରିକ୍ଚର ୟୁରେଥ୍ରା ଗୋଟେ ରୋଗ, ବହୁତ ଜଣ ତା ବିଷୟରେ ଜାଣିନଥିବେ। ସେଇଟା ଓଡ଼ିଆରେ ଆମେ କହିଲେ ମୂତ୍ରନଳୀର ସଙ୍କୋଚନ। ସେଇଟା ନର୍ମାଲି ତା'ର ଇନ୍ସିଡେନ୍ସ କମ୍, ବହୁତ ଲୋକ ତା ବିଷୟରେ ଜାଣିନଥିବେ। କିନ୍ତୁ ଯେଉଁମାନଙ୍କର ହେଇଥିବ, ସେମାନେ 100% ଜାଣିବେ ଯେ ଏଇ ଭିଡ଼ିଓର ଇମ୍ପୋର୍ଟାନ୍ସ କ'ଣ। କି ଯେଉଁମାନଙ୍କର ପରିସ୍ରା ଫ୍ଲୋ ସ୍ଲୋ ହେଉଛି, ସେମାନେ ଜାଣିବେ ଯେ ଏଇ ଭିଡ଼ିଓଟାର ଇମ୍ପୋର୍ଟାନ୍ସ କ'ଣ। ଷ୍ଟ୍ରିକ୍ଚର ୟୁରେଥ୍ରାକୁ ଓଡ଼ିଆରେ କହିଲେ ମୂତ୍ରନଳୀର ସଙ୍କୋଚନ। ମୂତ୍ରନଳୀଟା ଆମର ଯେତିକି, ମନେକର ଗୋଟେ ପାଇପ୍ର କାପାସିଟି ଗୋଟେ ଅଛି, ତାକୁ ତାର କାପାସିଟି ଯଦି ଆମେ ଚିପିଦେବା ଗୋଟେ ଜାଗାରେ, ତାହେଲେ ପାଇପ୍ରେ କ'ଣ ଠିକ୍ରେ ପାଣି ଫ୍ଲୋ ହେବ କି? ଷ୍ଟ୍ରିକ୍ଚର ୟୁରେଥ୍ରା ହେଲା ସେଇଆ ଯେ ଆମର ମୂତ୍ରନଳୀଟାର କାପାସିଟି ଧୀରେ ଧୀରେ କମିକିରି ପୁରା ଗୋଟେ ଛୋଟିଆ ହୋଲ୍ ରହିଯିବ, ସେଥିରେ ଆଉ ପରିସ୍ରା ଠିକ୍ରେ ଯାଇପାରିବନି। ତେଣୁକରି ପେସେଣ୍ଟର ଲକ୍ଷଣ ସବୁ କ'ଣ ହେବ ଷ୍ଟ୍ରିକ୍ଚର ୟୁରେଥ୍ରାରେ? ପରିସ୍ରା କୁନ୍ଥେଇ କୁନ୍ଥେଇ କରିବାକୁ ପଡ଼ିବ। ପରିସ୍ରା ଗୋଟେ କୁନ୍ଥେଇଲା ବେଳକୁ ଜୋରରେ ଝାଡ଼ା ଲାଗୁଥିବ, ବାରମ୍ବାର ପରିସ୍ରା ଯାଉଥିବେ, ରାତିରେ ବାରମ୍ବାର ପରିସ୍ରା ଉଠୁଥିବେ। ଯେହେତୁ ବ୍ଲାଡରଟା ସମ୍ପୂର୍ଣ୍ଣ ରୂପେ ଖାଲି ହେଇପାରିବନି, ପରିସ୍ରା ସେ ବାରମ୍ବାର ଯିବେ, ରାତିରେ ବେଳେବେଳେ ଶୋଇଥିଲା ବେଳେ ବେଡ଼୍ରେ ପରିସ୍ରା ହେଇଯିବ। ଏବଂ ଷ୍ଟ୍ରିକ୍ଚର ୟୁରେଥ୍ରା ପୁରୁଷ ଲୋକମାନଙ୍କର ହିଁ ହୁଏ, ସ୍ତ୍ରୀ ଲୋକମାନଙ୍କର ହୁଏ ନାହିଁ। ତେଣୁକରି ଷ୍ଟ୍ରିକ୍ଚର ୟୁରେଥ୍ରା କେମିତି ଡାଇଗ୍ନୋସିସ୍ ହେବ? ପ୍ରଥମେ ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଡକ୍ଟର ଅଲ୍ଟ୍ରାସାଉଣ୍ଡ କରେଇବେ, ତାପରେ ଗୋଟେ ୟୁରୋଫ୍ଲୋମେଟ୍ରି କରେଇବେ। ତାପରେ ଅଲ୍ଟ୍ରାସାଉଣ୍ଡ ୟୁରୋଫ୍ଲୋମେଟ୍ରିକ୍ ପ୍ୟାଟର୍ନ ଦେଖିଲା ପରେ RGU test ଦ୍ୱାରା ଜଣାପଡ଼ିବ ଷ୍ଟ୍ରିକ୍ଚର ୟୁରେଥ୍ରା। ସେ ମୂତ୍ରନଳୀଟା ବେଳେବେଳେ RGU ଟେଷ୍ଟରେ କ୍ଲିଅର ନ ଆସିଲେ ଡକ୍ଟର ଆପଣଙ୍କର ସିଷ୍ଟୋସ୍କୋପି କରିକି ବି ଦେଖିପାରନ୍ତି ଷ୍ଟ୍ରିକ୍ଚର ଅଛି ନା ନ ଅଛି। ତ ଷ୍ଟ୍ରିକ୍ଚର ଟ୍ରିଟମେଣ୍ଟ ସବୁ କ'ଣ? ଷ୍ଟ୍ରିକ୍ଚର ଟ୍ରିଟମେଣ୍ଟ ହେଲା, ଗୋଟେ ଅଛି ଆମର ଏଣ୍ଡୋସ୍କୋପିକ୍ ସର୍ଜରୀ OIU, ଯେଉଁଥିରେ ଆମେ ପରିସ୍ରା ରାସ୍ତାରେ ପଶି ଷ୍ଟ୍ରିକ୍ଚରଟାକୁ କାଟିଦେଉ। ଆଉ ଗୋଟେ ହେଲା ତାକୁ କାଟିକିରି ଷ୍ଟ୍ରିକ୍ଚରକୁ ପାଟିରୁ ଚମଡ଼ା ନେଇକି ସେ ଜାଗାରେ ପକେଇକି, ଭିତରର ମ୍ୟୁକୋସା ନେଇକି ପକେଇକି ଓପନ୍ ସର୍ଜରୀ କରାଯାଏ। କିନ୍ତୁ ଯେଉଁ ଗୁଡ଼ାକ ଛୋଟ ଷ୍ଟ୍ରିକ୍ଚର, ସେଥିରେ କ'ଣ ହୁଏ? ଆମେ OIU କଲେ ବହୁତ ଛୋଟ ସର୍ଜରୀଟିଏ, କିନ୍ତୁ ତା'ର recurrence rate almost 90 to 100%। ମାନେ ଯେହେତୁ ଆମେ ସେଇ ଯେଉଁ ଷ୍ଟ୍ରିକ୍ଚର ଯେଉଁ ଖରାପ ପାର୍ଟଟାକୁ ପୁରା କାଟିକି ବାହାର କରୁନୁ, ତାକୁ ଜଷ୍ଟ ଖାଲି କାଟିକି ଓପନ୍ କରିଦେଉଛୁ, ସେଥିପାଇଁ ସେ ଧୀରେ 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 over a period of time, ମାସରେ ହେଉ, ବର୍ଷରେ ହେଉ, 5 ବର୍ଷରେ ହେଉ, 10 ବର୍ଷରେ ହେଉ, ସେ ଦବିଯିବ। ତେଣୁକରି ତା ପାଇଁ ସେଥିପାଇଁ ଆମେ ଯେତେବେଳେ ବଡ଼ ବଡ଼ ଷ୍ଟ୍ରିକ୍ଚର ଗୁଡ଼ାକ ସବୁ ପାଟି ଭିତରୁ ତା'ର ମ୍ୟୁକସ୍ ମେମ୍ବ୍ରେନ୍ ବା ପତଳା 3 ମିଲିମିଟର ଗୋଟେ ଯେଉଁ ପାଟିର ମ୍ୟୁକସ୍ ମେମ୍ବ୍ରେନ୍ ଚମଡ଼ାଟାକୁ କାଟିକି ସେଠି ପକେଇଲେ ସେଟାର ସକ୍ସେସ୍ ରେଟ୍ ଅଧିକା ଥାଏ। କିନ୍ତୁ ଯେଉଁ ଛୋଟ ଛୋଟ ଷ୍ଟ୍ରିକ୍ଚର ପାଇଁ ଆମେ ଆଜି ଡିସ୍କସନ୍ କରୁଛେ ଯେ ୟୁରିଗ୍ରୋ ଗୋଟେ ନୂଆ ମୋଡାଲିଟି, ଯେଉଁଟା ଆପଣମାନଙ୍କୁ ଏଣ୍ଡୋସ୍କୋପିକ୍ ଦ୍ୱାରା ଛୋଟ ଅପରେସନରେ ହେବ କି ତା ସାଙ୍ଗେ ସାଙ୍ଗେ ଆପଣଙ୍କର ପାଟିର ଚମଡ଼ା ଯେଉଁ ବକାଲ ମ୍ୟୁକୋଜାର ସେଲ୍ ଗୁଡ଼ାକ ମଧ୍ୟ ସେଥିରେ ହେବ। ସେଥିରେ କ'ଣ କରାଯାଏ ୟୁରିଗ୍ରୋରେ? ଆପଣଙ୍କ ପ୍ରଥମେ ପେସେଣ୍ଟର ଡାଇଗ୍ନୋସିସ୍ ହେବ ଯେ ସର୍ଟ ଷ୍ଟ୍ରିକ୍ଚର ଅଛି ଏବଂ ସେକେଣ୍ଡ ହେଲା ଯେ ଫାଷ୍ଟ ଟାଇମ୍ ରିକରେନ୍ସ ହେଇଥିବ କି ଇନିସିଆଲ ଡାଇଗ୍ନୋସିସ୍ରେ, ଫାଷ୍ଟ ଡାଇଗ୍ନୋସିସ୍ରେ ଅଛି। ଆମେ ପାଟିରୁ ଚମଡ଼ା ଗୋଟେ 1 ଇଣ୍ଟୁ 1 ସେଣ୍ଟିମିଟର ଭିତରୁ ପାଟିରୁ ଚମଡ଼ା କାଟିକିନା ତାକୁ ପ୍ରୋସେସିଂ ପାଇଁ ପଠାଇଦେଉ। ସେଇଟା ଲୋକାଲ୍ ଆନାସ୍ଥେସିଆରେ ହେବ, କିଛି ବଡ଼ ସର୍ଜରୀ ନୁହେଁ, କିଛି ବ୍ୟସ୍ତ ହେବାର ନାହିଁ। ସେଇଟା ମାଇନର 10 ମିନିଟ୍ର ପ୍ରୋସିଡ଼ିଓର। ତାକୁ ଆମେ ପଠାଇଦେଲା ପରେ ଏକ୍ଜାକ୍ଟଲି 15 ଦିନ ପରେ ସେ ସେଲ୍ ଗୁଡ଼ାକ ରେଡ଼ି ହେଇକି ଗୋଟେ ସଲ୍ୟୁସନ୍ ହେଇକି ଆସେ। ଆମେ କ'ଣ କରିବୁ? 15 ଦିନ ପରେ ଯେତେବେଳେ ତାକୁ କରିବୁ, OIU କରିବୁ। OIU surgery ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କଲି ଯେ ପେସେଣ୍ଟ ପୁରା ପରିସ୍ରା ରାସ୍ତାରେ ଆପଣ ଯିବେ, ଷ୍ଟ୍ରିକ୍ଚରଟିକୁ କାଟିବେ, ଯେଉଁ ପିନ୍ ହୋଲ୍ ଭଳିଆ ଛୋଟିଆ ହୋଲ୍ଟେ ହେଇଥିବ ସେଇଟା ଚଉଡ଼ା ହେଇଯିବ। ଯେଉଁ ର ଏରିଆ ରହିବ ତା ଦେହରେ ଆମେ ଇଞ୍ଜେକ୍ଟ କରିଦେଉ ଆପଣଙ୍କର ୟୁରିଗ୍ରୋର ଯେଉଁ ସଲ୍ୟୁସନ୍। ସେଥିରେ ଲକ୍ଷ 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 ସବୁ ସେଲ୍ ଗୁଡ଼ାକ ଥିବେ। ସେମାନେ ଯେଉଁ ର ଏରିଆରେ ଯାଇକି ସେ ସେଲ୍ ଗୁଡ଼ା ତା ଉପରେ ଲାଗିଯିବେ। ତା ଉପରେ ଲାଗିଗଲେ ସେ ଡେଫିନେଟଲି OIUଠୁ ଅଧିକା ସକ୍ସେସ୍ ରେଟ୍ ମିଳେ ଆମକୁ। ତେଣୁକରି ଏଇଟା ଗୋଟେ ଅତ୍ୟାଧୁନିକ ପ୍ରୋସିଡ଼ିଓର। ଷ୍ଟ୍ରିକ୍ଚର ୟୁରେଥ୍ରାରେ ୟୁରିଗ୍ରୋ ପରେ ଆଉ ତାଠୁ ବେଟର୍ ପ୍ରୋସିଡ଼ିଓର କିଛି ବାହାରିନି। ୟୁରିଗ୍ରୋରେ ଏମିତି ଫେଲିଓର ନାହିଁ ବୋଲି ନାହିଁ। ଯେମିତି ୟୁରେଥ୍ରୋପ୍ଲାଷ୍ଟି ଓପନ୍ ସର୍ଜରୀରେ ମଧ୍ୟ ଫେଲିଓର ଚାନ୍ସେସ୍ ଅଛି, ସେମିତି ୟୁରିଗ୍ରୋରେ ଫେଲିଓର ଚାନ୍ସେସ୍ ଅଛି। କିନ୍ତୁ ସେଇ ଫେଲିଓରଟା ଆମର ନର୍ମାଲ ଯେଉଁ OIU ପ୍ରୋସିଡ଼ିଓରଠୁ ବହୁତ ବହୁତ କମ୍। ଆଉ ଦର୍ଶକ ବନ୍ଧୁମାନେ ସବୁ ଗୋଟେ କୋଶ୍ଚିନ୍ ପଚାରନ୍ତି, ଷ୍ଟ୍ରିକ୍ଚର ୟୁରେଥ୍ରାର କିଛି ମେଡ଼ିସିନ୍ ଅଛି ନା ନାହିଁ? ଆବସଲ୍ୟୁଟଲି ନୋ। ଷ୍ଟ୍ରିକ୍ଚର ୟୁରେଥ୍ରାର କେବଳ ଗୋଟିଏ ହିଁ ଗୋଟିଏ ଟ୍ରିଟମେଣ୍ଟ, ସେଟା ହେଲା ଅପରେସନ୍। ଆଉ ୟୁରିଗ୍ରୋ ହେଲା ତାର ସବୁଠୁ most advanced modality of treatment.